କରାଯାଉଛି ଏବଂ ଅପରପକ୍ଷରେ ଆପଣଙ୍କର ଶୋଭାଯାତ୍ରା ଏବଂ ଆପଣଙ୍କ ଶ୍ରଦ୍ଧାଳୁମାନେ ଆପଣଙ୍କୁ ପାଛୋଟି ନେଉଛନ୍ତି। କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜି ପାଇଁ ଆମର ଗୋଟେ ବଡ଼ ଖୁସିର ଦିନ। ଆମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଗତେଶ୍ୱର ମହାଦେବଙ୍କର ଆଜି ଯଜ୍ଞର ପୂର୍ଣ୍ଣାହୁତି। ତେଣୁ ଆପଣ ଦେଖୁଥିବେ, ଆମର ଶହ ଶହ ଭକ୍ତ ଏଠି ଉପସ୍ଥିତ ହୋଇଛନ୍ତି। ସେମାନେ ଏହାକୁ ଗୋଟେ ଶୋଭାଯାତ୍ରା କରି ଠାକୁରଙ୍କ ପାଖକୁ ଆମକୁ ଯାଉଛୁ, ପ୍ରଭୁ ଜଗନ୍ନାଥଙ୍କ ଯାଉ, ଯାହାଦ୍ୱାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ, ବିଶ୍ୱରେ ଗୋଟିଏ ଧର୍ମ ସନାତନ ଧର୍ମ ଆଉ ଗୋଟିଏ ଠାକୁର ଜଗନ୍ନାଥ, ଇଏ ହେଉଛି ଆମ ଲକ୍ଷ୍ୟ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆ ଦେହରେ କିଏ କିଏ ସବୁ ସାମିଲ ହେଇଛନ୍ତି?
ଏଥିରେ ବହୁତ କଳାକାରମାନେ ଅଛନ୍ତି, ବହୁତ ମା' ମାନେ ଅଛନ୍ତି, ବହୁତ ବାବାମାନେ ଅଛନ୍ତି। ଏମାନେ ସବୁ ଏଠି ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଥିବେ, ସମସ୍ତେ ଅଛନ୍ତି ଏଠି।
କ'ଣ ଆର ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ଆଉ ଲୋକମାନଙ୍କ ମନରେ ପ୍ରଭୁ ଜଗନ୍ନାଥ ବିଶ୍ୱାସ ଭକ୍ତି ଜାଗ୍ରତ କରିବା ହେଉଛି ଲକ୍ଷ୍ୟ।
ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି ଆପଣଙ୍କ ବାସଭବନ ଠାରୁ ମନ୍ଦିର ପର୍ଯ୍ୟନ୍ତ ଯିବ। ଆ ଭିତରେ କ'ଣ ସବୁ, ଏ ବାଟରେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବାଟରେ ତ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମା' ମାନେ ଅଛନ୍ତି। ସେମାନେ ସବୁ ବନ୍ଦାପନା କରି ଜଗନ୍ନାଥଙ୍କୁ ନେବେ, ନେଇକି ମନ୍ଦିର ପରିକ୍ରମା କରିବେ, ସେଠି ଯଜ୍ଞ ପୂର୍ଣ୍ଣ ହେବ, ତାପରେ ଆମେ ଫେରିବୁ।
କେତେ ଭକ୍ତ ସାଧୁ ସନ୍ଥମାନେ ଯୋଗ ଦେଇଛନ୍ତି ଏଥିରେ?
ଆଜି 100 ଖଣ୍ଡେ ସାଧୁ ଅଛନ୍ତି, ଯାତ୍ରା କଳାକାର 40,000 ଅଛନ୍ତି, ମା ମାନେ 300 400 ଅଛନ୍ତି।
ଠିକ୍ ଅଛି।